ବିଧାନସଭାରେ ଉଠିଲା ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିଲେ ରାଜ୍ୟପାଳଙ୍କ ପୁଅ, କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ, ନବୀନଙ୍କ ଉଦ୍ବେଗ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧୀଙ୍କ ବିରୋଧ। ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କ କକ୍ଷତ୍ୟାଗ। କାର୍ଯ୍ୟାନୁଷ୍ଠାନ ନ ହେବା ଯାଏ କଂଗ୍ରେସର ଆନ୍ଦୋଳନ ଚେତାବନୀ। ବିଧାନସଭାର ବଜେଟ୍ ଅଧିବେଶନ ଅଭିଭାଷଣ ରଖିଲେ ରାଜ୍ୟପାଳ। ନିର୍ବାଚିତ ସଦସ୍ୟଙ୍କୁ ଜଣାଇଲେ ଶୁଭେଚ୍ଛା, ଦେଖାଇଲେ ଗୋଲାପୀ ଚିତ୍ର। ପ୍ରତିଶ୍ରୁତି ପୂରଣ ପାଇଁ ପ୍ରତିବଦ୍ଧ ସରକାର। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ। କୃଷି, କ୍ରୀଡ଼ା ଏବଂ ନିଯୁକ୍ତିକୁ ଫୋକସ୍। ଦିବଂଗତ ନେତାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ। କଂଗ୍ରେସ ବିଧାୟକ ଦଳ ବୈଠକକୁ ଆସିଲେନି ତାରାପ୍ରସାଦ ବାହିନୀପତି। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ତାରା କହିଲେ, ବୈଠକ ନେଇ ଦିଆଯାଇନଥିଲା ସୂଚନା, କରାଯାଇନଥିଲା ଯୋଗାଯୋଗ। କାଡ଼ାମ କହିଲେ, ମୋ ବଡ଼ ଭାଇ ତାରା, ଏକଜୁଟ ହୋଇ ଲଢ଼ିବ ଦଳ। ଦେଶବାସୀଙ୍କୁ ଦିଆଯାଇଥିବା ଗ୍ୟାରେଣ୍ଟି ହେବ ପୂରଣ। ଦଳଠାରୁ ଉର୍ଦ୍ଧ୍ୱରେ ରହି ଆସନ୍ତା 5 ବର୍ଷ ପାଇଁ କାମ କରିବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସଂସଦର ମୌସୁମୀ ଅଧିବେଶନରେ ଉଦ୍ବୋଧନ। ସାରା ବିଶ୍ୱରେ ଘଟି ଚାଲିଛି ଭାରତର ଦ୍ରୁତ ବିକାଶ। ଚଳିତ ଅଧିବେଶନ ହେବ ସକାରାତ୍ମକ। ସଂସଦରେ ନିଟ୍ ୟୁଜି ତାତି, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବ୍ୟାପକ ଅନିୟମିତତା ହେବା ସହିତ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର ଅଭିଯୋଗ। ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାକୁ ଅସ୍ତ୍ର କରିବା, ୟୁପିଏସ୍ସି ପରିଚାଳିତ ପରୀକ୍ଷାରେ ଅନିୟମିତତା ଆଦି ପ୍ରସଙ୍ଗରେ କମ୍ପିଲା ସଂସଦ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତି ବଦଳିଲା ସରକାରଙ୍କର ଆଭିମୁଖ୍ୟ। ଆର୍ଏସ୍ଏସ୍ ସହିତ ସରକାରୀ କର୍ମଚାରୀଙ୍କ ସମ୍ପର୍କ ନେଇ ରହିଥିବା ନିଷେଧାଦେଶକୁ ହଟାଇଲେ କେନ୍ଦ୍ର ସରକାର। ଜୁଲାଇ 9ରେ କେନ୍ଦ୍ର ଡିଓପି ପକ୍ଷରୁ ଜାରି ନିର୍ଦ୍ଦେଶନାମା। ସୂଚନା ଦେଲେ କଂଗ୍ରେସ ନେତା ଜୟରାମ ରମେଶ। ରାଷ୍ଟ୍ରପତି ନିର୍ବାଚନରୁ ଓହରିଲେ ଜୋ ବାଇଡେନ୍। ପ୍ରାର୍ଥୀ ପାଇଁ ଉପରାଷ୍ଟ୍ରପତି କମଳା ହାରିସଙ୍କ ନାଁ ସୁପାରିଶ। ବାଇଡେନଙ୍କ ପାଇଁ ଅଡୁଆ ସାଜିଥିଲା ବାର୍ଦ୍ଧକ୍ୟ, ସ୍ୱାସ୍ଥ୍ୟ ସମସ୍ୟା। ଟ୍ରମ୍ପଙ୍କ ସହିତ ଡିବେଟ୍ରେ ଥିଲା ଖରାପ ପ୍ରଦର୍ଶନ। ବାଇଡେନ୍ ଓହରି ଯିବାକୁ ନେଇ ସପ୍ତାହ ହେଲା ପଡୁଥିଲା ଚାପ। ଶ୍ରାବଣର ପ୍ରଥମ ସୋମବାରରେ ଚଳଚଞ୍ଚଳ ଶୈବପୀଠ। ମନ୍ଦିରରେ କାଉଡ଼ିଆଙ୍କର ଭିଡ଼। ମହାଦେବଙ୍କୁ କରୁଛନ୍ତି ଜଳଲାଗି, ପାଣି ଢାଳି ମନାସୁଛନ୍ତି ଶୁଭକାମନା। ଭୁବନେଶ୍ୱରର ବାବା ଲିଙ୍ଗରାଜଙ୍କ ମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି। ଶୃଙ୍ଖଳିତ ଜଳଲାଗି ପାଇଁ ବ୍ୟାପକ ବ୍ୟବସ୍ଥା।